ମେସର୍ସ ସିରାଜୁଦ୍ଦିନ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଜମିହରାଙ୍କ ଧାରଣା। ମୁଖ୍ୟ ଫାଟକ ବନ୍ଦ କରି ଧାରଣାରେ ବସିଛନ୍ତି କମ୍ପାନୀ ପାଇଁ ଜମି ହରାଇଥିବା ବ୍ୟକ୍ତି। କମ୍ପାନୀ ଜୋର ଜବରଦସ୍ତି ପଟ୍ଟାଭୁକ୍ତ ଜାଗାରେ ପରିବହନ କାର୍ଯ୍ୟ ଚଳାଇଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତ ଓ ବଡ଼ କାଳିମାଟି ପଞ୍ଚାୟତରେ ମେସର୍ସ ସିରାଜୁଦ୍ଦିନ କମ୍ପାନୀ ରହିଛି। 10 ବର୍ଷ ହେଲା କମ୍ପାନୀ ବେଆଇନ ଜବରଦଖଲ କରି କାମ ଚଳାଇଥିବା ଜମିହରା ଆଦିବାସୀ କହିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ ଜମିହରା ସ୍ୱର୍ଗତ ଘନ ଦେହୁରୀଙ୍କ ପରିବାର ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ମାମଲା କୋର୍ଟରେ ପହଞ୍ଚିଥିଲା। 2014 ମେ ମାସ 23 ତାରିଖରେ କୋର୍ଟ ଏହି ମାମଲାର ଶୁଣାଣି କରି ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଯାଏ କମ୍ପାନୀ ଜାଗା ଛାଡୁନାହିଁ ବୋଲି ଅଭିଯୋଗ ହୋଇଛି। ସେପଟେ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ଜମି ବାବଦକୁ କ୍ଷତିପୂରଣ ଦିଆଯାଇଛି।